ଗୋଟେ ଜଙ୍ଗଲରେ ଦୁଇଟି ସାପ ରହୁଥିଲେ, ରାଣୀ ଆଉ ତାର ମା। ରାଣୀକି ତା ମା ବେଶୀ ବାହାରକୁ ଛାଡ଼େନି ଆଉ ସବୁବେଳେ ଆଖି ଆଗରେ ରଖିଥାଏ। କିନ୍ତୁ ରାଣୀ ଟିକେ ବଦମାସି କରେ ଆଉ ଲୁଚି ଲୁଚି ପଳାଏ, ବାହାରକୁ ବୁଲି ପଳାଏ, ଅଳିଆ ଅପରିଷ୍କାର ହେଇକିରି ଆସେ। ଆଉ ତା ମା ବହୁତ ଚିନ୍ତା କରନ୍ତି ସେଥିପାଇଁ। ରାଣୀ ପୁରା ଦେହ ହାତ କୁଣ୍ଡେଇ ହୁଏ, ଯନ୍ତ୍ରଣା ହୁଏ, କଷ୍ଟ ପାଏ ଆଉ ତା ମା ଆଗରେ ବହୁତ କାନ୍ଦେ। ତା ମା କୁହନ୍ତି, ତୋତେ ମନା କଲେ ତୁ କାହିଁ ଶୁଣୁନୁ, ବାହାରକୁ ପଳାଉଛୁ? ରାଣୀ କିନ୍ତୁ ଶୁଣେନି। ତାପରେ ତା ମା କହିଲେ, ତୁ ବ୍ୟସ୍ତ ହନା, ସେ ଯେଉଁ ପଥର ଦେଖୁଛୁ ଯା, ଆଉ ସେ ପଥରରେ ଦେହକୁ ଘଷିଦେ। ତାପରେ ରାଣୀ ସେଇଠୁ ଯାଇକିରି ପଥରରେ ଦେହକୁ ଘଷିଦେଲା ଆଉ ତାର ଗୋଟେ କାତି ଦେହରୁ ଛାଡ଼ିଗଲା। ରାଣୀ ପୁରା ଚମକିଲା, ପୁରା ସୁନ୍ଦର ଦେଖାଗଲା, ଚିକ୍ ଚିକ୍ ଦେଖାଗଲା। କହିଲେ, ରାଣୀ କହିଲା, ମା ଦେଖ, ମୁଁ କେତେ ସୁନ୍ଦର ଦେଖାଯାଉଛି। ତା ମା କହିଲେ, ହଁ, ଏଇଟା ଆମ ସାପ ଜାତିର ଲକ୍ଷଣ, ଆମେ ବଡ଼ ହେଇଗଲେ ଆମ ଦେହରେ ଏମିତି ଗୋଟେ କାତି ଛାଡ଼େ। ରାଣୀ ସେଇଠୁ ହସି ହସି ଗଡ଼ିଗଲା।
ଗୋଟେ ଭାଲୁଟିଏ ଥିଲା, ତାକୁ ଜୋରେ ଭୋକ ଲାଗୁଥିଲା। ସିଏ ସେଇଠୁ କ'ଣ କଲା, ବୁଲି ବୁଲି ଦେଖିଲା ବେଳକୁ ଗୋଟେ ଗଛରେ ପଣସ ପାଚିଛି, ପଣସ ଖାଇବା ପାଇଁ ଇଚ୍ଛା କଲା। ଦେଖିଲା ବେଳକୁ ଗୋଟେ ବିଲୁଆଟି ସେ ପଣସକୁ ଅପେକ୍ଷା କରିଥାଏ ଖାଇବ ବୋଲି, କେମିତି ଆଣିବ। ସେଇଠୁ ଭାଲୁ ଯେତେବେଳେ କହିଲା, ତୁ କାହିଁ ଏଠି ଠିଆ ହେଇଛୁ? ବିଲୁଆ ସେଇଠୁ କହିଲା, ମୁଁ ପରା ତମରି ପାଇଁ ଠିଆ ହେଇଥିଲି ପଣସ ତୋଳିବି ବୋଲି, କିନ୍ତୁ ମୋ ହାତ ପାଉନି। ଭାଲୁ କହିଲା, ଦେ ଉଠୁ ତାହେଲେ ମୁଁ ଆଣିଦେଉଛି। ଭାଲୁ ସେଇଠୁ ଯାଇକିରି ପଣସ ସେଇଠୁ ଆଣିବା ପାଇଁ ଚେଷ୍ଟା କଲା। ବିଲୁଆ ସେଇଠୁ କହିଲା, ମୁଁ ଟିକେ ଏଇ ପାଖରୁ ଆସୁଛି, ତମେ ତୋଳୁଥାଅ। ବିଲୁଆ ସେଠୁ ଆସିକିରି କୁକୁରକୁ ଜୋରରେ ପୁରା କହିଦେଲା, କୁକୁର ତାର ସାଙ୍ଗ, କୁକୁରକୁ ଜୋରରେ କହିଲା, ତୁ ଭୁକୁ ଭୁକ। କୁକୁର ସେଇଠୁ ଜୋରରେ ଭୁକିଲା ଯେମିତି, ବିଲୁଆ ସେଇଠୁ ଆସିକିରି ଭାଲୁକୁ କହିଲା, ଦେଖିଲ, ଶିକାରୀମାନେ ଆସିଲେଣି, ତୁମକୁ ଏବେ ଖାଇଦେବେ, ତୁମେ କ'ଣ କରିବ? ସେଇଠୁ ଭାଲୁ ପଣସକୁ ଛାଡ଼ି ଦେଇକିରି ଧାଇଁକିରି ଯାଇକି ଲୁଚିଗଲା। ବିଲୁଆ ସେଇଠୁ ଛପି ଛପି ଆସିକିରି ପଣସକୁ ସେଇଠୁ ପାଚିଲା ପଣସ, ତା ତ ଲୋଭ, ତାକୁ ସେଇଠୁ ଖାଇଦେଲା। ଖାଇଦେଇ ଘୋଡ଼େଇକିରି ଥୋଇ ଦେଇକିରି ପଳେଇଲା ଭାଲୁ ପାଖକୁ।
ଟୁନି ନାମରେ ଗୋଟେ ଚଢ଼େଇଟିଏ ଥିଲା। ସେ ବହୁତ ଭଲ ଥିଲା, କିନ୍ତୁ ତା ମା ତାକୁ ବହୁତ ହଇରାଣ କରେ, କଷ୍ଟ ଦିଏ, ତାକୁ ସବୁ କାମ ଘରର କରାଏ। ଆଉ ତା ମା ତାକୁ ପଠାଏ ଆହାର ଆଣିବା ପାଇଁ, ସେ ଆହାର ଆଣେ ଆଉ ତା ମାଆକୁ ଦିଏ। ଏମିତି ଦିନେ ଆହାର ଆଣିବାକୁ ଯାଇଥିଲା, ଗୋଟେ କାଉଟି ଅସୁସ୍ଥ ହୋଇ ପଡ଼ିଥିଲା। ଆଉ ସେ କାଉ ସେଇଠୁ କହିଲା, ମୋତେ ଭୋକ ଲାଗୁଛି, ମୋତେ ଖାଇବାକୁ ଦେ। ସେଇଠୁ ଟୁନି ଚଢ଼େଇଟି ସେଇଠୁ ସେ ଆମ୍ବଟିକୁ ଦେଲା ତାକୁ ଖାଇବା ଲାଗି, ସେ ଖାଇଦେଲା। କହିଲା, ଆଉ ତୁ ଯା, ତୁ ତୋର ଆମ୍ବ ନେଇ ତୁମ ଘରକୁ ଗଲାବେଳେ ମୋତେ ଆସି ଟିକେ ଦେଖା କରିବୁ। ସେଇଠୁ ଟୁନି ଚଢ଼େଇ ଗଲା ଆଉ ଆମ୍ବ ଆଣିକିରି ଆସିଲା ବେଳେ ସେ କାଉକୁ ଦେଖା କଲା। କାଉ ସେଇଠୁ ତାକୁ ଗୋଟେ ଯାଦୁ ଫଳ ଦେଲା ଆଉ କହିଲା, ଏଇ ଯାଦୁ ଫଳରେ ଯାହାର ଦେହ ଅସୁସ୍ଥ ହେବ, ତୁ ଯାହା ମାଗିବୁ ସେ ତା ଦେହ ଭଲ ହେଇଯିବ। ତାପରେ ତା ମାଆର ଦେହ ଅସୁସ୍ଥ ଥିଲା। ତାପରେ ତା ମାଆ ଦେହ ଯେମିତି ବହୁତ ଜୋର ଅସୁସ୍ଥ ହେଲା, ସେଇଠୁ ଏଇ ଯାଦୁ ଫଳ ଦ୍ୱାରା ଚଢ଼େଇଟି ତା ମାଆକୁ ସୁସ୍ଥ କରିଦେଲା। ଆଉ ତା ମାଆ ଯେତେବେଳେ ଏଇ ଯାଦୁ ଫଳରେ ସୁସ୍ଥ ହେଇଗଲା, ତା ମାଆ ତାକୁ ବହୁତ ଭଲ ପାଇଲା। ଗୋଟେ ପରି ଚଢ଼େଇଟିଏ ଥିଲା। ସିଏ ଗୋଟେ ଅଣ୍ଡାଟିଏ ଦେଇଥିଲା। ସେ ଯେଉଁ ବସାରେ ଅଣ୍ଡା ଦେଇଥିଲା, ସେଇ ପାଖରେ ଗୋଟେ ଚିଲଟିଏ ରହୁଥିଲା। ଆଉ ସେ ଚିଲ ବହୁତ ଦୁଷ୍ଟ ଥିଲା। ସେ କ'ଣ କରେ, ଆଉ ସବୁ ଚଢ଼େଇମାନଙ୍କର ଅଣ୍ଡାକୁ ସିଏ ନଷ୍ଟ କରେ, ଭାଙ୍ଗିକିରି ଫୋପାଡ଼ି ଦିଏ, ଖାଇଦିଏ ବି। ତାପରେ ଏ ପରି ଚଢ଼େଇର ଅଣ୍ଡା ଖାଇବା ପାଇଁ ସେ ଆସିଲା, କିନ୍ତୁ ପରି ଚଢ଼େଇ ତାକୁ ବହୁତ ଅନୁରୋଧ କରିକିରି ତାକୁ କହିଲା ଏବଂ ସେ ଶୁଣିଲାନି। ତଥାପି ପରି ଚଢ଼େଇ ତା ନିଜ ଅଣ୍ଡାକୁ ରକ୍ଷା କରିବା ପାଇଁ ତା ସହିତ ଲଢ଼ିଲା। ଆଉ ତାପରେ ଚିଲ ସେଠୁ ଖସି ପଳେଇଲା ଆଉ କହିଲା, ମୁଁ ପୁଣି ଫେରିକିରି ଆସିବି, ତୋ ଅଣ୍ଡାକୁ ମୁଁ ନିଶ୍ଚୟ ଖାଇବି, ଯେମିତି ହେଲେ ତୋ ଅଣ୍ଡାକୁ ମୁଁ ଖାଇବି। ତାପରେ ପରି ଚଢ଼େଇ ମନ ଦୁଃଖରେ କ'ଣ କରିବ କ'ଣ କରିବ ଭାବିଲା। ଶେଷକୁ ତା ମୁଣ୍ଡକୁ ଗୋଟେ ଉପାୟ ଆସିଲା। ସେ ଅଣ୍ଡାକୁ ନେଇକିରି ଉଡ଼ି ପଳେଇଲା ସେ ଜଙ୍ଗଲ ଛାଡ଼ିକିରି ଆଉ ଗୋଟେ ଜଙ୍ଗଲକୁ, ଆଉ ସେଠି ନେଇ ବସାରେ ରଖିଲା। ଦୁଇଟି କାଉ ଥିଲେ। ଗୋଟେ କାଉ ବହୁତ ଚୋର ଥିଲା, ଚୋରେଇ କରି ସବୁ ଜିନିଷ ଆଣେ। ସେ କ'ଣ କଲା, ତା ଅନ୍ୟ କାଉଟିକୁ ବହୁତ ବୁଝେଇଲା, କିନ୍ତୁ ସେ ବୁଝିଲାନି। ଏ କାଉର ଗୋଟେ ଅଣ୍ଡାଟିଏ ନଷ୍ଟ ହେଇଯାଇଥିଲା, ସେ ତାଙ୍କର କୌଣସି ଛୁଆ ନଥିଲା। ସେ ସେଇଠୁ ବୁଝେଇଲା, ବହୁତ ଅସୁସ୍ଥ ରହିଲା ମା କାଉ। କାଉ ସେଇଠୁ ଗଲା ତା ପାଇଁ ଆହାର ଆଣିବା ପାଇଁ। ଦେଖିଲା ପୁଣି ଚୋରି କରିକିରି ଗୋଟେ ଅଣ୍ଡା ଧରିକିରି ଆ ପାଇଁ ଆସିଲା ହାରି। ଇଏ ସେଇଠୁ କହିଲା, ଇଏ ଅଣ୍ଡାଟିକୁ ମୁଁ ନଷ୍ଟ କରିବିନି, ଆକୁ ମୁଁ ରଖିବି, ଖାଇବିନି। ତାପରେ ତାକୁ ରଖିଲା। କିଛି ଦିନ ପରେ ସେ ଅଣ୍ଡା ଭିତରୁ ଗୋଟେ ଛୁଆଟିଏ ବାହାରିଲା। ବହୁତ ଖୁସି ହେଇଗଲା। କାଉଟି ଯାଇଥିଲା ଶିକାର ଆଣିବା ପାଇଁ, ଆହାର ଆଣିବା ପାଇଁ, ଆସି ଦେଖିଲା ବେଳକୁ ଛୁଆଟିଏ। କହିଲା, ତୁ ଏ ଛୁଆଟା କେଉଁଠୁ ଆଣିଲୁ? ମା କାଉଟି କହିଲା, ଦେଖିଲୁ, ତୁ ମୋତେ ଯେଉଁ ଅଣ୍ଡାଟି ଦେଇଥିଲୁ ଖାଇବା ପାଇଁ, ମୁଁ ନ ଖାଇକି ତାକୁ ରଖିଥିଲି ଯତ୍ନର ସହିତ ଉଷୁମ ବସେଇକିରି, ଦେଖ ତା ଦେହରୁ କେତେ ସୁନ୍ଦର ଛୁଆଟିଏ ବାହାରିଛି। ଠାକୁର ଆମକୁ ଗୋଟେ ଛୁଆଟିଏ ଦେଲେ। ତେଣୁ ତୁ ଆଉ ଦିନେ ଚୋରି କରନା, ଆମେ ଏମିତି ଖୁସିରେ ରହିବା।
ଗୋଟେ ଜଙ୍ଗଲରେ ଦୁଇଟି ବିଲୁଆ ରହୁଥିଲେ। ସେମାନେ ବହୁତ ବଦମାସ ଥିଲେ। ବାଘର ସବୁ ଜିନିଷ ଲୁଚେଇକିରି ସେମାନେ ଖାଇଦିଅନ୍ତି। ବାଘ ଯାହା ରଖେଇ ସାଇତିକିରି ଖାଇବ ବୋଲି ସେମାନେ ନେଇ ଖାଇଦିଅନ୍ତି। ବାଘ ଜାଣିପାରେନି, ବାଘ ଟିକେ ସରଳ ଥିଲା। କିନ୍ତୁ ମାଙ୍କଡ଼ ଟିକେ ସବୁ ଦେଖେ। ମାଙ୍କଡ଼ ସେଇଠୁ କହିଲା, କହିଦେବ ବୋଲି ସେମାନେ ବହୁତ ପିଟିଲେ। ଆଉ ମାଙ୍କଡ଼କୁ, ମାଙ୍କଡ଼ ବହୁତ ଝଗଡ଼ା କଲେ ମାଙ୍କଡ଼ ସହିତ। ମାଙ୍କଡ଼ କହିଲା, "ରୁହ, ମୁଁ ତୁମ ପାନେ ଦେବି।" ତାପରେ ବାଘ ମାମୁଁ ସାଇତିକିରି ରଖିଥିଲା ଶିକାର। ଆଉ ସେମାନେ ସେଇଠୁ କ'ଣ କଲେ, ଛପି ଛପିକିରି ଆସିଲେ, ସେ ତା ଶିକାରକୁ ନେଇକିରି ଗଲେ। ବାଘ ମାମୁଁ ଶୋଇଥିଲା। ତାପରେ ମାଙ୍କଡ଼ ତ ସବୁ ଦେଖୁଥିଲା। କହିଲା, "ରୁହ, ଏବେ ଯାଉଛି ବାଘ ମାମୁଁ କହିବି ଆଉ ତୁମକୁ ପାନେ ଦେବି ପୁରା, ଆଜି ମୋ ସାଙ୍ଗେ ଝଗଡ଼ା କରିଛ।" ତାପରେ କ'ଣ କଲା, ଯେତେବେଳେ ବିଲୁଆ ସେ ଶିକାର ଆଣିକିରି ପଳେଇ ଆସିଲେ, ଚୁପ୍ ଚୁପ୍ ଯାଇକିରି ମାଙ୍କଡ଼ ବାଘ ମାମୁଁଙ୍କୁ ସବୁ କଥା କହିଦେଲା, ଆଉ ଚାଲ ଦେଖିବ ତୁମ ଶିକାର କିଏ ଖାଉଛି। ତାପରେ ବାଘ ମାମୁଁ ଆସି ଦେଖିଲା ବେଳକୁ ବିଲୁଆ ଦୁଇ ଜଣ ଶିକାର ରଖିକିରି ଖାଇକିରି ଶୋଇଛନ୍ତି, ଆଉ ଅଧା ଅଛି। ତାପରେ ବାଘ ମାମୁଁ ଦେଲା ପିଟି ଦୁଇ ଜଣଙ୍କୁ,
ଦୁହେଁ ଜୋରେ ଧାଇଁ। ଗୋଟେ ଜଙ୍ଗଲରେ କୋଇଲିଟିଏ ଗୋଟେ ଗଛରେ ବସା କରିଥିଲା। ସେ ଗୋଟେ ଅଣ୍ଡାଟିଏ ଦେଇଥିଲା। ସେ ଅଣ୍ଡାକୁ ମାଙ୍କଡ଼ଟିଏ ପକେଇକିରି ଭାଙ୍ଗିକିରି ନଷ୍ଟ କରିଦେଲା। ତ କୋଇଲି ବହୁତ ମନ ଦୁଃଖରେ କାନ୍ଦିକିରି ଯାଇକିରି ମୟୂରକୁ କହିଲା। ମୟୂର ସେଇଠୁ ଯାଇକିରି ସିଂହକୁ କହିଲେ। ସିଂହ ହେଉଛି ଜଙ୍ଗଲର ରାଜା। ମୟୂର ଯାଇ ସିଂହକୁ କହିଲା, ଆଉ ମାଙ୍କଡ଼ ଏମିତି ତାଙ୍କୁ ହଇରାଣ କରୁଛି, ପକ୍ଷୀମାନଙ୍କୁ ବହୁତ କଷ୍ଟ ଦେଉଛି ଆଉ ତାଙ୍କ ଅଣ୍ଡାକୁ ଫୋପାଡ଼ି ଭାଙ୍ଗି ଦେଉଛି। ତ ସିଂହ ରାଜା ସେଇଠୁ କ'ଣ କଲେ ନା, ସିଂହ ରାଜା କହିଲେ, "ହଉ, ଠିକ୍ ଅଛି, ମାଙ୍କଡ଼କୁ ଉଚିତ ଶାସ୍ତି ଦିଆହେବ। ମାଙ୍କଡ଼ ବହୁତ ବଦମାସି କରୁଛି, ବହୁତ କମ୍ପ୍ଲେନ୍ ତା ନାଁରେ ଆସୁଛି, ତାକୁ ଉଚିତ ଶିକ୍ଷା ଦିଆହେବ।" ତାପରେ ସିଂହ ରାଜା ସେଇଠୁ ମାଙ୍କଡ଼କୁ ଡାକିଲେ। ତାକୁ ବୁଝେଇକିରି, ପକ୍ଷୀମାନେ ବହୁତ ଉପକାର କରୁଛନ୍ତି ବୋଲି କହିକିରି ତାକୁ ବୁଝେଇଲେ ଓ ମାଙ୍କଡ଼ ବୁଝିଗଲା ଆଉ ପକ୍ଷୀମାନଙ୍କୁ ହଇରାଣ କଲାନି, ତାଙ୍କର ସୁରକ୍ଷା କଲା।